ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା CT entrance exam 2026 ପାଇଁ ଓଡ଼ିଆ ଗ୍ରାମାରର ଟପ୍ 100 କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, ଗୁଣର ବିପରୀତ ଶବ୍ଦ କ'ଣ ହେବ? ତ ଅପସନ୍ ଏରେ ଅଛି ନିର୍ଗୁଣ, ଅପସନ୍ ବି ସୁଗୁଣ, ଅପସନ୍ ସି ଦୋଷ ନା ଅପସନ୍ ଡି ଲୁଣ। ତ ଗୁଣର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ସି ଦୋଷ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2, ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି କାକର ପ୍ରତିଶବ୍ଦ ନୁହେଁ? ତ ଅପସନ୍ ଏରେ ଅଛି ପରଭୃତ, ଅପସନ୍ ବି ପିକ, ଅପସନ୍ ସି ବାୟସ, ଅପସନ୍ ଡି ଏକାକ୍ଷ। ତ କାକର ପ୍ରତିଶବ୍ଦ ନୁହେଁ ବୋଲି ପଚାରିଛି, ତ ଏହାର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ବି ପିକ। କାକର ପ୍ରତିଶବ୍ଦ ନୁହେଁ ଅପସନ୍ ବି ପିକ। ନେକ୍ସଟ କୋଶ୍ଚିନ୍ ଦେଖିବା କୋଶ୍ଚିନ୍ ନମ୍ବର 3, କୁଆ ଶବ୍ଦର ଲିଙ୍ଗ କ'ଣ? ତ ଅପସନ୍ ଏରେ ଅଛି ସ୍ତ୍ରୀଲିଙ୍ଗ, ଅପସନ୍ ବି ପୁଲ୍ଲିଙ୍ଗ, ଅପସନ୍ ସି ଉଭୟ ଲିଙ୍ଗ ନା ଅପସନ୍ ଡି କ୍ଲୀବଲିଙ୍ଗ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି ଉଭୟ ଲିଙ୍ଗ। ନେକ୍ସଟ କୋଶ୍ଚିନ୍ ଦେଖିବା କୋଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିବାଚକ ବିଶେଷ୍ୟ ଅଟେ? ତ ଅପସନ୍ ଏରେ ଦେଇଛି ଫୁଲ, ଅପସନ୍ ବି ମନୁଷ୍ୟ, ଅପସନ୍ ସି ଗାଈ, ଅପସନ୍ ଡି କାମଧେନୁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଡି କାମଧେନୁ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ଦନ୍ତ୍ୟ ବର୍ଣ୍ଣ? ତ ଅପସନ୍ ଏରେ ଦେଇଛି ଅ, ଅପସନ୍ ବି ଦ, ଅପସନ୍ ସି ହର୍ଷଇ, ଅପସନ୍ ଡି ଦୀର୍ଘଇ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ଦ। ଦ ହେଇଯିବ ଦନ୍ତ୍ୟ ବର୍ଣ୍ଣ। ନେକ୍ସଟ କୋଶ୍ଚିନ୍ ଦେଖିବା କୋଶ୍ଚିନ୍ ନମ୍ବର 6, ମୂଲକ, ମୁଲତବୀ, ମୁକ୍ତାର, ମୁସାଫିର ଏହା କେଉଁ ଶବ୍ଦ? ତ ଅପସନ୍ ଏରେ ଦେଇଛି ଆରବିକ, ଅପସନ୍ ବି ତୁର୍କୀ, ଅପସନ୍ ସି ଇଂରାଜୀ ନା ଅପସନ୍ ଡି ସାନ୍ତାଲ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ମୂଲକ, ମୁଲତବୀ, ମୁକ୍ତାର, ମୁସାଫିର ଏଇଟା ହେଇଯିବ ଆରବିକ ଶବ୍ଦ। ନେକ୍ସଟ କୋଶ୍ଚିନ୍ ଦେଖିବା କୋଶ୍ଚିନ୍ ନମ୍ବର 7, ଅମାପ ଶକ୍ତି ଏଥିରେ ଅମାପ ଶବ୍ଦ କେଉଁ ବିଶେଷଣକୁ ସୂଚାଏ? ତ ଅପସନ୍ ଏରେ ଅଛି ସଂଖ୍ୟାବାଚକ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ଗୁଣବାଚକ ନା ଅପସନ୍ ଡି ପୂରଣବାଚକ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ପରିମାଣବାଚକ ବିଶେଷଣ। ଅମାପ ହେଇଯିବ ପରିମାଣବାଚକ ବିଶେଷଣ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 8, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା କେଉଁ ପ୍ରକାର ରୂଢ଼ି? ତ ଅପସନ୍ ଏରେ ଦେଇଛି କ୍ରିୟାଯୁକ୍ତ, ଅପସନ୍ ବି କ୍ରିୟାହୀନ, ଅପସନ୍ ସି ତୁଳନାତ୍ମକ ନା ଅପସନ୍ ଡି କୌଣସିଟି ନୁହେଁ। ତ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା ଏହା ହେଉଛି ତୁଳନାତ୍ମକ ରୂଢ଼ି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ଦେଖିବା କୋଶ୍ଚିନ୍ ନମ୍ବର 9, କ୍ରିୟାର କେତୋଟି ଭାବ ଅଛି? ତ ଅପସନ୍ ଏରେ ଅଛି 2ଟି, ଅପସନ୍ ବି 3, ଅପସନ୍ ସି 4ଟି ନା ଅପସନ୍ ଡି 5ଟି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ 2ଟି। କ୍ରିୟାର 2ଟି ଭାବ ରହିଛି। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 10, ଯେ ଦେଶ ଯାଇ ସେ ଫଳ ଖାଇ ବାକ୍ୟଟିରେ କେଉଁ ପ୍ରକାର ସର୍ବନାମ ବ୍ୟବହାର ହୋଇଛି? ତ ଅପସନ୍ ଏରେ ଅଛି ଆପେକ୍ଷିକ ବା ସମ୍ବନ୍ଧବାଚକ, ଅପସନ୍ ବି ନିର୍ଦ୍ଦେଶବାଚକ, ଅପସନ୍ ସି ଆତ୍ମବାଚକ ନା ଅପସନ୍ ଡି ନିର୍ଣ୍ଣୟାତ୍ମକ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଆପେକ୍ଷିକ ବା ସମ୍ବନ୍ଧବାଚକ। ନେକ୍ସଟ କୋଶ୍ଚିନ୍ ଦେଖିବା କୋଶ୍ଚିନ୍ ନମ୍ବର 11, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟ? ଅପସନ୍ ଏରେ ଅଛି ଓ, ଅପସନ୍ ବି ତେଣୁ, ଅପସନ୍ ସି କିନ୍ତୁ, ଅପସନ୍ ଡି ହେ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ତେଣୁ। ତେଣୁ ହେଇଯିବ ହେତୁବୋଧକ ଅବ୍ୟୟ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଷ୍ଠ୍ୟ ବର୍ଣ୍ଣ? ଅପସନ୍ ଏ ଅ, ଅପସନ୍ ବି ପ, ଅପସନ୍ ସି ଟ, ଅପସନ୍ ଡି ସ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି ପ। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 13, ଶୂନ୍ୟସ୍ଥାନ ପୂରଣ କର। ବାତ୍ୟା ଦିନ ଉପର ବେଲାଠାରୁ ପବନ ଡେକ୍ସ ବହିଲା। ଅପସନ୍ ଏରେ ଅଛି ତୀବ୍ର, ଅପସନ୍ ବି ଜୋର, ଅପସନ୍ ସି ଜୋରରେ, ଅପସନ୍ ଡି ଭୟଙ୍କର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି ଜୋରରେ। ବାତ୍ୟା ଦିନ ଉପର ବେଲାଠାରୁ ପବନ ଜୋରରେ ବହିଲା। ନେକ୍ସଟ ହେଲା କୋଶ୍ଚିନ୍ ନମ୍ବର 14, ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ତ ଅପସନ୍ ଏରେ ଦେଇଛି ଯତ୍ନ କଲେ ରତ୍ନ ମିଲେ, ଅପସନ୍ ବି ଧୀରେ ପାଣି ପଥର କାଟେ, ଅପସନ୍ ସି ଅଲଣା କଥା, ଅପସନ୍ ଡି ଗୋଟିଏ ଚାଉଳରେ ତିଆରି। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ଯତ୍ନ କଲେ ରତ୍ନ ମିଲେ। ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 15, ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ମୁଁ ଗୋଟିଏ ଖୁବ୍ ସୁନ୍ଦର କଣ୍ଢେଇ ଡେସ୍କ।
ତ ଅପସନ୍ ଏରେ ଅଛି କିଣିଛି, ଅପସନ୍ ବି ଆଣିଲୁ, ଅପସନ୍ ସି କିଣିଲୁ, ଅପସନ୍ ଡି କରିଲି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ କିଣିଛି। ମୁଁ ଗୋଟିଏ ସୁନ୍ଦର, ଖୁବ୍ ସୁନ୍ଦର କଣ୍ଢେଇ କିଣିଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ତ ସମୀଚୀନ କେଉଁଟି ଠିକ୍ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ସମୀଚୀନ। ମିରେ ମଧ୍ୟ ଦୀର୍ଘେଇ ଲାଗିବ ଏବଂ ଚିରେ ମଧ୍ୟ ଦୀର୍ଘେଇ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 17, ଅନଙ୍ଗ କାହାର ପ୍ରତିଶବ୍ଦ? ଅପସନ୍ ଏ ଆକାଶ, ଅପସନ୍ ବି କନ୍ଦର୍ପ, ଅପସନ୍ ସି ପଦ୍ମ ନା ଅପସନ୍ ଡି ଇନ୍ଦ୍ର। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି କନ୍ଦର୍ପ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 18, ଯଦି ସେ ଡ୍ୟାସ୍ ଆସିଥାନ୍ତା ତେବେ ଆମ ସହିତ ଯାଇପାରିଥାନ୍ତା। ତ ଅପସନ୍ ଏରେ ଅଛି ଧୀରେ, ଅପସନ୍ ବି ଦୂର, ଅପସନ୍ ସି ଆସନ୍ତାକାଲି, ଅପସନ୍ ଡି ସମୟରେ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ସମୟରେ। ଯଦି ସେ ସମୟରେ ଆସିଥାନ୍ତା ତେବେ ଆମ ସହିତ ଯାଇପାରିଥାନ୍ତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19, ସେମାନେ ଏବେ ସେମାନଙ୍କର ଗୃହ କାର୍ଯ୍ୟ ଡ୍ୟାସ୍। ତ ଅପସନ୍ ଏରେ ଅଛି କରୁଛନ୍ତି, ଅପସନ୍ ବି କରିବେ, ଅପସନ୍ ସି କରିଲି, ଅପସନ୍ ଡି କଲୁ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କରୁଛନ୍ତି। ସେମାନେ ଏବେ ସେମାନଙ୍କର ଗୃହ କାର୍ଯ୍ୟ କରୁଛନ୍ତି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 20, ମସୃଣ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମୋଚନ, ବୈଷମ୍ୟ, ବନ୍ଧୁର ନା କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ସି ବନ୍ଧୁର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 21, ହାଣ୍ଡି ପରି ମୁହଁ କରିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ଅଭିମାନ କରିବା, ଅପସନ୍ ବି ସମ୍ପର୍କ ଛିନ୍ନ କରିବା, ଅପସନ୍ ସି ହାଣ୍ଡି ପରି ମୁହଁ ଦିଶିବା, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେଇଯିବ ହାଣ୍ଡି ପରି ମୁହଁ କରିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଏ ଅଭିମାନ କରିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 22, ନୀରସ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ସରସ, ଆରସ, ସରସ ନା ନୀରସ? ତ ନୀରସ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ସରସ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 23, ଲେଖା ସରିଲା ଲେଖା କେଉଁ ପ୍ରକାରର ବିଶେଷ୍ୟ? କ୍ରିୟାବାଚକ, ଗୁଣବାଚକ, ସଂଖ୍ୟାବାଚକ ନା କୌଣସିଟି ନୁହେଁ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ଏ ଲେଖା ସରିଲା, ଏଥିରେ ଲେଖା ହେଇଯିବ କ୍ରିୟାବାଚକ ବିଶେଷ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 24, ରୋଗଯୁକ୍ତ ଆ ରୋଗା ଏଥିରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଅପସନ୍ ଏରେ ଅଛି ଆ, ଅପସନ୍ ବି ରୋ, ଅପସନ୍ ସି ରୋକ୍ ନା ଅପସନ୍ ଡି ଗ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଆ ପ୍ରତ୍ୟୟ ଯୋଗ ହୋଇଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 25, ଅତି ଗେହ୍ଲା ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ଚତୁର, ଅତି ସୁନ୍ଦର, ମୁଣ୍ଡରେ ଚଢ଼ିବା ନା ମୂର୍ଖ? ତ ଅତି ଗେହ୍ଲା ହେବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ସି ମୁଣ୍ଡରେ ଚଢ଼ିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 26, ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କର। ତ ଶ୍ରଦ୍ଧାର ବିପରୀତ ଶବ୍ଦ ବା ଏଣ୍ଟୋନିମ୍ କ'ଣ ହେବ? ତ ଅପସନ୍ ଏରେ ଅଛି ସତ୍କାର, ଅପସନ୍ ବି ସ୍ନେହ, ଅପସନ୍ ସି ପ୍ରେମ, ଅପସନ୍ ଡି ଈର୍ଷା। ତ ଶ୍ରଦ୍ଧାର ବିପରୀତ ଶବ୍ଦ ହେଇଯିବ ଅପସନ୍ ଡି ଈର୍ଷା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 27, ତନୟାର ପ୍ରତିଶବ୍ଦ କ'ଣ ହେବ? ପୁତ୍ର, ସୂତା, ଭଗିନୀ, ଜନନୀ। ତ ତନୟାର ପ୍ରତିଶବ୍ଦ ହେଇଯିବ ଅପସନ୍ ବି ସୂତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28, ଭଗବାନଙ୍କୁ ବାରମ୍ବାର ପ୍ରାର୍ଥନା କର, ଏଠାରେ ବାରମ୍ବାର କେଉଁ ଅବ୍ୟୟ? ତ ଅପସନ୍ ଏରେ ଅଛି ସମ୍ବୋଧନ ସୂଚକ ଅବ୍ୟୟ, ଅପସନ୍ ବି ବିସ୍ମୟ ସୂଚକ, ଅପସନ୍ ସି ବିପ୍ସାର୍ଥକ, ଅପସନ୍ ଡି ଅନୁକରଣାତ୍ମକ ଅବ୍ୟୟ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ବାରମ୍ବାର ହେଇଯିବ ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 29, କେଉଁଟି ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ହୋଇଛି? କହିଲା, କାନ୍ଦି କାନ୍ଦି କହିଲା, ଦୌଡ଼ିଲା ନା ଶୋଇଲା? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ବି କାନ୍ଦି କାନ୍ଦି କହିଲା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13, ତିନି ଡ୍ୟାସ୍ ଛେଲି କୁକୁର ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତିନି ପାଦରେ ଛେଲି କୁକୁର, ତିନି ଆଖିରେ ଛେଲି କୁକୁର, ତିନି ତୁଣ୍ଡରେ ଛେଲି କୁକୁର ନା ତିନି ହାତରେ ଛେଲି କୁକୁର? ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ତିନି ତୁଣ୍ଡରେ ଛେଲି କୁକୁର, ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 31, ନଖରେ ଛିଡ଼ିବା ଏହି ରୂଢ଼ିଟିର ଅର୍ଥ କ'ଣ? କଷ୍ଟରେ ସମାଧାନ ହେବା, ସହଜରେ ସମାଧାନ ହେବା, ଝଗଡ଼ା କରିବା, ଭୟ ପାଇବା। ତ ନଖରେ ଛିଡ଼ିବା ଏହାର ଅର୍ଥ ହେଇଯିବ, ଏହି ରୂଢ଼ିଟିର ଅର୍ଥ ହେଇଯିବ ସହଜରେ ସମାଧାନ ହେବା, ଅପସନ୍ ବି ହେଇଯିବ ରାଇଟ୍।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 32, ଓଲୁ ଶବ୍ଦର ବିପରୀତ ଶବ୍ଦ ଚୟନ କର। ତ ଅପସନ୍ ଏରେ ଅଛି ମୂର୍ଖ, ଅପସନ୍ ବି ଅଜ୍ଞ, ଅପସନ୍ ସି ସିଆଣା, ଅପସନ୍ ଡି ନିରକ୍ଷର। ତ ଓଲୁ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ସି ସିଆଣା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 33, ଦୀପ ତଳ ଅନ୍ଧାର ଏହି ରୂଢ଼ିଟିର ଅର୍ଥ କ'ଣ? ତ ଅପସନ୍ ଏରେ ଅଛି ସବୁଠାରେ ଜ୍ଞାନ ବିସ୍ତାର ହେବା, ଅପସନ୍ ବି ନିଜ ଲୋକଙ୍କୁ ଅବହେଳା କରିବା, ଅପସନ୍ ସି ଜଣେ ଗୁଣୀ ବ୍ୟକ୍ତିଙ୍କ ନିକଟତମ ବ୍ୟକ୍ତି ଅଜ୍ଞାନ ବା ଅବହେଳିତ ହୋଇ ରହିବା, ଅପସନ୍ ଡି ଅନ୍ଧକାର ଦୂର ହେବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଜଣେ ଗୁଣୀ ବ୍ୟକ୍ତିଙ୍କ ନିକଟତମ ବ୍ୟକ୍ତି ଅଜ୍ଞାନ ବା ଅବହେଳିତ ହୋଇ ରହିବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 34, ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପରିଣତ କର। ଅଳ୍ପ କଥନରେ ସୀମିତ, ଏହାକୁ ଏକ ପଦରେ ପରିଣତ କଲେ କ'ଣ ହେବ? ଅମାପ କଥନ, ଅଳ୍ପଧାରୀ, ସଂକ୍ଷିପ୍ତ କଥନ, ବହୁଳ କଥନ। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଅମାପ କଥନ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 35, ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ବିପରୀତ ଶବ୍ଦ ନିର୍ଣ୍ଣୟ କର। କ୍ରୀଡ଼ା ଆମକୁ ଭରପୁର ଆନନ୍ଦ ଦେବା ସହ ସମୟକୁ ସାର୍ଥକ ଭାବରେ ବିନିଯୋଗ କରିବାର ରାସ୍ତା ଦେଖାଏ। ତ ସାର୍ଥକ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ନିରର୍ଥକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 36, ପାଖେ ବସି ନାକ କଟାଇ ଦେବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ନିଜ ବନ୍ଧୁ କିମ୍ବା ନିକଟତମ ବ୍ୟକ୍ତିଙ୍କ ଦ୍ୱାରା ଅପମାନିତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 37, ତେଲିଆ ମୁଣ୍ଡରେ ତେଲ ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଥିଲାବାଲାଙ୍କୁ ସାହାଯ୍ୟ କରିବା। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 38, ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଅସୁବିଧା ସମୟରେ ବନ୍ଧୁମାନେ ଡେସ୍କ ବିପଦରୁ ରକ୍ଷା କରନ୍ତି। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ହିଁ, ଅସୁବିଧା ସମୟରେ ବନ୍ଧୁମାନେ ହିଁ ବିପଦରୁ ରକ୍ଷା କରନ୍ତି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 39, ସାର୍ ଆସିଲେଣି ତୁମେ ବସିପଡ଼। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର କ୍ରିୟା? ତ ବସିପଡ଼ କେଉଁ କ୍ରିୟା ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଯୌଗିକ କ୍ରିୟା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 40, ନିମ୍ନଲିଖିତ ବାକ୍ୟରେ ଥିବା ଭୁଲ ଶବ୍ଦଟିକୁ ଚିହ୍ନଟ କର। ସନ୍ନ୍ୟାସୀ ଜଣଙ୍କ ସମସ୍ତ ପାର୍ଥିବ ବସ୍ତୁର ମୋହ ତ୍ୟାଗ କରିଥିଲେ। ତ ଏଥିରେ ଏହି ସେଣ୍ଟେନ୍ସଟିରେ ଭୁଲ ଶବ୍ଦଟି କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ସନ୍ନ୍ୟାସୀ ଭୁଲ ଅଛି, ସନ୍ନ୍ୟାସୀ ଏପରି ଲେଖାଯାଏ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 41, ମାଛିକୁ ମ ନ କହିବା ଏହାର ଅର୍ଥ କ'ଣ? ଭୟଭୀତ, ଅତିଶାନ୍ତ, ଚଞ୍ଚଳ ନା କ୍ରୋଧିତ? ତ ମାଛିକୁ ମ ନ କହିବା ଏହାର ଅର୍ଥ ହେଇଯିବ ଅପସନ୍ ବି ଅତି ଶାନ୍ତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 42, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଚ୍ଚାରଣର ସନ୍ଧି ବିଚ୍ଛେଦ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 43, ଚଲୁ କରିଦେବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଜୀବିକା ଛଡ଼େଇ ନେବା, ସବୁ ଶେଷ କରିଦେବା, ବୁଦ୍ଧିବଣା ହେବା ନା ଲୋଭ କରିବା? ତ ଚଲୁ କରିଦେବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ବି ସବୁ ଶେଷ କରିଦେବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 44, ନେ ଯୁକ୍ତ ଅନ ସନ୍ଧି କଲେ କ'ଣ ହେବ? ତ ନେ ଯୁକ୍ତ ଅନ ସନ୍ଧି କଲେ ନୟନ ହେଇଯିବ କରେକ୍ଟ, ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 45, ଅଳପ ଧନ ବିକଳ ମନ ଏଠାରେ ଅଳପ କି ପ୍ରକାରର ବିଶେଷଣ? ତ ଅପସନ୍ ଏରେ ଅଛି ବିଶେଷଣର ବିଶେଷଣ, ଅପସନ୍ ବି ପରିମାଣବାଚକ, ଅପସନ୍ ସି ଅବସ୍ଥାବାଚକ ନା ଅପସନ୍ ଡି ଗୁଣବାଚକ ବିଶେଷଣ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ପରିମାଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 46, କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ତ ନୁହେଁ ବୋଲି ପଚାରିଛି, ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ମିହିର ଅଗ୍ନିର ପ୍ରତିଶବ୍ଦ ନୁହେଁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 47, ନିଜେ କେଉଁ ସର୍ବନାମ? ତ ଅପସନ୍ ଏରେ ଅଛି ପ୍ରଶ୍ନବାଚକ, ଅପସନ୍ ବି ନିର୍ଦ୍ଦେଶବାଚକ, ଅପସନ୍ ସି ଆତ୍ମବାଚକ ନା ଅପସନ୍ ଡି ସମ୍ବନ୍ଧବାଚକ। ତ ନିଜେ ହେଇଯିବ ଅପସନ୍ ସି ଆତ୍ମବାଚକ ସର୍ବନାମ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 48, ହସୁଛି କ୍ରିୟାରୁ କାହାର ସୂଚନା ମିଳୁଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି କାଳ ପୁରୁଷ ବଚନର ସୂଚନା ମିଳୁଛି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 49, ଆଶୀର୍ବାଦ ଶବ୍ଦଟିର ଠିକ୍ ରୂପ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଆଶୀର୍ବାଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 50, ପିଠିର ତତ୍ସମ ଶବ୍ଦ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ପିଠିର ତତ୍ସମ ଶବ୍ଦ ପୃଷ୍ଠ, ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅତି ସୁନ୍ଦର, ଅତି ପ୍ରିୟ, ଚତୁର ନା ସର୍ବନାଶ ହେବା? ତ କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ସର୍ବନାଶ ହେବା, ଅପସନ୍ ଡି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 51, ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ କୁହାଯାଏ? ସ୍ୱରବର୍ଣ୍ଣ, ଅନୁନାସିକ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ନା ଉଷ୍ମ ବର୍ଣ୍ଣ? ତ ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥାଏ, ତାହାକୁ ଆମେ ସ୍ୱରବର୍ଣ୍ଣ କହିଥାଉଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 52, 1200 ବଢ଼େଇ 12 ବର୍ଷରେ କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ। ଏଠାରେ 1200 କି ପ୍ରକାରର ବିଶେଷଣ? ତ ଅପସନ୍ ଏରେ ଅଛି ସଂଖ୍ୟାବାଚକ, ଅପସନ୍ ବି ଗୁଣବାଚକ, ଅପସନ୍ ସି ନାମବାଚକ ନା ଅପସନ୍ ଡି କ୍ରିୟାବାଚକ। ତ 1200 ଗୋଟିଏ ସଂଖ୍ୟାକୁ ସୂଚାଉଛି, ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ ସଂଖ୍ୟାବାଚକ ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 53, ନିମ୍ନଲିଖିତ ମଧ୍ୟରୁ ଭିନ୍ନ ବିଶେଷ୍ୟ କେଉଁଟି? ଉତ୍କଳୀୟ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ? ତ ଉତ୍କଳୀୟ ହେଇଯିବ ଭିନ୍ନ ବିଶେଷ୍ୟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 54, ପରିଣାମର ବିପରୀତ ଶବ୍ଦ କ'ଣ? ସୁପରିଣାମ, କୁପରିଣାମ, ନ ପରିଣାମ ନା ଅପରିଣାମ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ଅପରିଣାମ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆମେ ଯେତେବେଳେ ଲେଖିକରି ଅନ୍ୟମାନଙ୍କ ସହ ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ? ତ ତାହା ଭାଷାର ଲିଖିତ ରୂପ ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ବି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 56, ଗୋଡ଼ ଟେକି ବସିବା ଏହି ରୂଢ଼ିର ଅର୍ଥ କ'ଣ? ପ୍ରସ୍ତୁତ ହୋଇ ରହିବା, କିଛି କାମ ନ କରିବା, ବାହାନା କରିବା, ଠକିବାକୁ ପ୍ରୟାସ କରିବା। ତ ଗୋଡ଼ ଟେକି ବସିବା ଏହି ରୂଢ଼ିର ଅର୍ଥ ହେଇଯିବ ପ୍ରସ୍ତୁତ ହୋଇ ରହିବା। ନେକ୍ସଟ ହେଲା, ଅନ୍ଧ ବୁଝାମଣା ଏହି ରୂଢ଼ିଟିର ଅର୍ଥ କ'ଣ? ଅନ୍ୟାୟ ବିଚାର, କୌଣସି କାର୍ଯ୍ୟକୁ ନ ବୁଝିବା, ଅନ୍ଧ ବ୍ୟକ୍ତି ପାଇଁ ନ୍ୟାୟ, ଉଚିତ ନ୍ୟାୟ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଅନ୍ୟାୟ ବିଚାର। ନେକ୍ସଟ ହେଲା, କୌରବ ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଅପ୍ରତ୍ୟୟ, ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ ହେଲା, ରକ୍ଷ ଶବ୍ଦର ପ୍ରତିଶବ୍ଦ କ'ଣ? ଦାନବ, ମାନବ, ପଣ୍ଡିତ ନା ଦେବତା? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଦାନବ। ନେକ୍ସଟ ହେଲା, ଖେଲୁ ଖେଲୁ ଏହା କେଉଁ ପ୍ରକାର କ୍ରିୟା? ଅସମାପିକା, ସମାପିକା, ମିଶ୍ର କ୍ରିୟା ନା ଅମିଶ୍ର କ୍ରିୟା? ତ ଖେଲୁ ଖେଲୁ ହେଇଯିବ ଅପସନ୍ ବି ଅସମାପିକା କ୍ରିୟା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 61, ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ଦରଖାସ୍ତ ଏଠାରେ ବାନ୍ଧୁ ବାନ୍ଧୁ କେଉଁ ପ୍ରକାରର କ୍ରିୟା? ସମାପିକା, ଅସମାପିକା, ଏକକ କ୍ରିୟା ନା ନାମଧାତୁ କ୍ରିୟା? ତ ବାନ୍ଧୁ ବାନ୍ଧୁ ହେଇଯିବ ଅପସନ୍ ବି ଅସମାପିକା କ୍ରିୟା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 62, ଅନ୍ଧାରରେ ବାଡ଼ି ବୁଲାଇବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଏହାର ଅର୍ଥ ହେଇଯିବ ଅନୁମାନ କରି କହିବା, ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 63, ବାହାରର ବିପରୀତ ଶବ୍ଦ କ'ଣ ହେବ? ଭିତର, ଘର, ଆହାର ନା ସହର? ତ ବାହାରର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ ଭିତର। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 64, ବସ୍ତୁବାଚକ ବିଶେଷ୍ୟର ସଂଜ୍ଞା କ'ଣ? ତ ଯାହା ଏକ ବସ୍ତୁକୁ ବୁଝାଏ ବା ପଦାର୍ଥକୁ ବୁଝାଏ, ତାକୁ ଆମେ ବସ୍ତୁବାଚକ ବିଶେଷ୍ୟ କହିଥାଉ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 65, ଗୋବର ଗଣେଶ ଏହି ରୂଢ଼ିର ଅର୍ଥ କ'ଣ? ଅସହାୟ, ନିର୍ବୋଧ, ଜନ୍ମରୁ ଚତୁର, ଅତି ପ୍ରିୟ। ତ ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ ହେଇଯିବ ନିର୍ବୋଧ ବା ମୂର୍ଖ, ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 66, ଗରଜିଲା ମେଘ ବରଷେ ନାହିଁ ଏଠାରେ ଗରଜିଲା କି ପ୍ରକାରର ବିଶେଷଣ? ସଂଖ୍ୟାବାଚକ, ଗୁଣବାଚକ, ନାମବାଚକ ନା କ୍ରିୟାବାଚକ ବିଶେଷଣ? ତ ଗରଜିଲା ହେଇଯିବ ଅପସନ୍ ଡି କ୍ରିୟାବାଚକ ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 67, ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାରୁ କାଳକ୍ରମେ ଅନେକ ଭାଷା ଓ ଡ୍ୟାସ୍ ସୃଷ୍ଟି ହୁଏ। ଉପଭାଷା, ଦେଶଜ ଭାଷା, ସରକାରୀ ଭାଷା ନା ବୈଦେଶିକ ଭାଷା? ତ ଭାଷାର ପରିବର୍ତ୍ତନ ଯୋଗୁଁ ଗୋଟିଏ ଭାଷାର କାଳକ୍ରମେ ଅନେକ ଭାଷା ଏବଂ ଉପଭାଷା ସୃଷ୍ଟି ହୁଏ, ଅପସନ୍ ଏ ହେଇଯିବ ରାଇଟ୍।
ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 68, ଅଳପ ଧନ ବିକଳ ମନ, ଏଠାରେ ବିକଳ କି ପ୍ରକାରର ବିଶେଷଣ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଅବସ୍ଥାବାଚକ ବିଶେଷଣ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 69, ବନ୍ଧନର ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ମୋଚନ, ଫାଙ୍କା, ଖୋଲା ନା ନରମ? ତ ବନ୍ଧନ ଶବ୍ଦର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ, ମୋଚନ। ନେକ୍ସଟ କ୍ୱେଶ୍ଚିନ୍ ହେଲା କ୍ୱେଶ୍ଚିନ୍ ନମ୍ବର 70, ଅତଏବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତ ଅତ ଯୁକ୍ତ ଏବ, ଅପସନ୍ ଏ ଅତଃ ଯୁକ୍ତ ଏବ, ଅପସନ୍ ସି ଅଟ ଯୁକ୍ତ ଇବ, ଅପସନ୍ ଡି ଏତତ୍ ଯୁକ୍ତ ବ। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଅତଃ ଯୁକ୍ତ ଏବ, ଅତଏବ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 71, ବିଟପି ଶବ୍ଦର ପ୍ରତିଶବ୍ଦ କ'ଣ ହେବ? ଆକାଶ, ପୃଥିବୀ, ଅରଣ୍ୟ ନା ବୃକ୍ଷ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ବୃକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଶିକ୍ଷକଙ୍କ ପିଲା ଫେଲ୍ ହେବା ଡ୍ୟାସ୍ ପରି। ତ ଅପସନ୍ ଏରେ ଅଛି ବାଘ ଘରେ ମିରିଟି ନାଟ, ଅପସନ୍ ବି ଅଲଣା କଥା, ଅପସନ୍ ସି ଆପଣା ସୁନା ଭେଣ୍ଡି, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ବାଘ ଘରେ ମିରିଟି ନାଟ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 73, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ତ ତାକୁ କୃଦନ୍ତ ପଦ କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 74, ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ୍ ନୁହେଁ। ହୁଙ୍କା ପିଟା ନୀତି, ସାରୁ ଭିତରେ ମାରୁ, ବେଡ଼ି ଉପରେ କୋରଡ଼ା, କର ଛଡ଼ା ଦେବା। ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, କର ଛଡ଼ା ଦେବା। ସମୂହ କାର୍ଯ୍ୟରେ କର ଛଡ଼ା ଦେବା ଠିକ୍ ନୁହେଁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 75, ନିମ୍ନଲିଖିତ ମଧ୍ୟରୁ କେଉଁଟି ହ୍ରସ୍ୱ ସ୍ୱର ଚିହ୍ନ? ଅ, ହର୍ଷଇ, ହର୍ଷଉ ନା ସମସ୍ତ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସମସ୍ତ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 76, ଉଷୁନା ଧାନ ଗଜା ହେବା ଏହି ରୂଢ଼ିଟିର ଅର୍ଥ କ'ଣ? ଅସମ୍ଭବ ସମ୍ଭବ ହେବା, ଛୋଟରୁ ଚତୁର, ବୋକା କାମ କରିବା, କୌଣସିଟି ନୁହେଁ। ତ ଉଷୁନା ଧାନ ଗଜା ହେବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଏ, ଅସମ୍ଭବ କଥା ସମ୍ଭବ ହେବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 77, ଅପରାଧୀ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ନିରପରାଧ। ନେକ୍ସଟ ହେଲା 78, ଅବସନ୍ନର ବିପରୀତ ଶବ୍ଦ କ'ଣ ହେବ? ବିଷଣ୍ଣ, ଆସନ୍ନ, ପ୍ରସନ୍ନ ନା ପାଷାଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ପ୍ରସନ୍ନ। ଅବସନ୍ନର ବିପରୀତ ଶବ୍ଦ ହେଇଯିବ ପ୍ରସନ୍ନ। ନେକ୍ସଟ ହେଲା 79, ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଓ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 80, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ଅଟେ? ଓଡ଼ିଆ, ବଙ୍ଗଳା, ମରାଠୀ ନା ପଞ୍ଜାବୀ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଓଡ଼ିଆ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 81, ତଦ୍ଭବ ଧାତୁ କାହାକୁ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ନେକ୍ସଟ ହେଲା 82, ଅବସ୍ଥା ବାର ବାଜିବା ଏହି ରୂଢ଼ିର ଅର୍ଥ କ'ଣ? ଶୋଚନୀୟ ଅବସ୍ଥା, ଖରାପ କରିବା, ଅସମ୍ଭବ ସମ୍ଭବ ହେବା, ବିପଦ ପଡ଼ିବା। ତ ଅବସ୍ଥା ବାର ବାଜିବା ଏହି ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ଏ, ଶୋଚନୀୟ ଅବସ୍ଥା। ନେକ୍ସଟ ହେଲା 83, ଚ ବର୍ଗର ଅନ୍ୟ ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ତାଲବ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବୁଢ଼ା କେଉଁ ପ୍ରକାରର ବିଶେଷଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଅଗ୍ନି ଶବ୍ଦଟିର ପ୍ରତିଶବ୍ଦ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, କୃଶାନୁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 87, ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଅନାବୃଷ୍ଟି ଶବ୍ଦର ବିପରୀତ ଶବ୍ଦଟି ହେଇଯିବ ଅପସନ୍ ଏ, ଅତିବୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 88, ଭୟ, ଭକ୍ତି, ଦୟା, ଦୁର୍ଗା ଏହି ଶବ୍ଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ଦୁର୍ଗା ହେଇଯିବ ଭିନ୍ନ ଶବ୍ଦ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 89, ବିବିଧ ଶବ୍ଦରେ ଉପସର୍ଗ କେଉଁଟି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ବି ହେଉଛି ଉପସର୍ଗ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 90, ସମଷ୍ଟିର ବିପରୀତ ଶବ୍ଦ କ'ଣ ହେବ? ତ ସମଷ୍ଟିର ବିପରୀତ ଶବ୍ଦ ହେଇଯିବ ଅପସନ୍ ବି, ବ୍ୟଷ୍ଟି।
ନେକ୍ସଟ କ୍ୱେଶ୍ଚିନ୍ ହେଲା, କ୍ରିୟା ବିଶେଷଣ ଚୟନ କରନ୍ତୁ। ତ ଛୁଆ ଖେଲୁଛି ଆନନ୍ଦରେ, ଏହି ବାକ୍ୟରେ କ୍ରିୟା ବିଶେଷଣ କ'ଣ ହେବ? ଛୁଆ ଆନନ୍ଦରେ ଖେଲୁଛି ନା କେଉଁଟି ନୁହେଁ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆନନ୍ଦରେ। ନେକ୍ସଟ ହେଲା 92, କେଉଁ ଶବ୍ଦଟିର ବନାନ ସଠିକ୍ ଅଟେ? ତ ଦୂରଦୃଷ୍ଟି କେଉଁଟି ଠିକ୍ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଦୂରଦୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଏକ ଉପଯୁକ୍ତ ଶବ୍ଦ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କରନ୍ତୁ। ଦେଶବାସୀ ରାଷ୍ଟ୍ରପ୍ରେମରେ ଯୋଡ଼ି ଡ୍ୟାସ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ହୋଇଯାଇଛନ୍ତି। ନେକ୍ସଟ ହେଲା, ଦାଉ ସାଧିବା ଏହି ରୂଢ଼ିଟିର ଅର୍ଥ କ'ଣ? ତ ଦାଉ ସାଧିବା ରୂଢ଼ିଟିର ଅର୍ଥ ହେଇଯିବ ଅପସନ୍ ବି, ପ୍ରତିଶୋଧ ନେବା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 95, କୋମଲର ବିପରୀତ ଶବ୍ଦ କ'ଣ ହେବ? ତ କୋମଲର ବିପରୀତ ଶବ୍ଦ ହେଇଯିବ କଠିନ, ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା 96, ନିମ୍ନଲିଖିତ ପଦକୁ ଏକ ପଦରେ ପରିଣତ କର। ପଛେ ପଛେ ଗମନ କରିବା ଏକ ପଦରେ ପରିଣତ କଲେ କ'ଣ ହେବ? ତ ପଛେ ପଛେ ଗମନ କରିବା ଏକ ପଦରେ ପରିଣତ କଲେ ଅପସନ୍ ସି ହେଇଯିବ ରାଇଟ୍, ଅନୁଗମନ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 97, ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କର। ଚୌକିଦାର ହେଉଛି ରେଖାଙ୍କିତ ପଦ, ତ ସମସ୍ତଙ୍କ ଘରୁ ଚୋରି କରେ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଚୋର ସମସ୍ତଙ୍କ ଘରୁ ଚୋରି କରେ। ନେକ୍ସଟ ହେଲା 98, ବଣର ତତ୍ସମ ଶବ୍ଦ କେଉଁଟି? ନାରୀ, ଜଙ୍ଗଲ, ଅରଣ୍ୟ ନା ପଶୁ? ତ ବଣର ତତ୍ସମ ଶବ୍ଦଟି ହେଇଯିବ ଅପସନ୍ ସି, ଅରଣ୍ୟ। ନେକ୍ସଟ ହେଲା 99, ରୁଗ୍ଣର ବିପରୀତ ଶବ୍ଦ ଚୟନ କରନ୍ତୁ। ତ ରୁଗ୍ଣର ବିପରୀତ ଶବ୍ଦ ହେଇଯିବ ଅପସନ୍ ଏ, ସୁସ୍ଥ। ନେକ୍ସଟ ହେଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ସମସ୍ତେ ଯେଉଁମାନେ ବି ଜାଣିଛ, କମେଣ୍ଟ ବକ୍ସରେ ଏହାର ଆନ୍ସର୍ କମେଣ୍ଟ କର ଏବଂ 100ଟି କୋଶ୍ଚିନ୍ରୁ ଆପଣଙ୍କର ସ୍କୋର କେତେ ରହୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching.